ଆସିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା କେବେ ଆସିବ, କ'ଣ ରହିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ମିଳିସାରିଛି। 7.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯାଇଛି। ବର୍ଷକୁ ତିନିଥର 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ଯାହା ଅପଡ଼େଟ୍ ଅଛି, 15ତମ କିସ୍ତି ଟଙ୍କା ନଭେମ୍ବର କିମ୍ବା ଡିସେମ୍ବରରେ ଆସିବ ବୋଲି ଅପଡ଼େଟ୍ ଆସିଯାଇଛି। 14ତମ କିସ୍ତି ଟଙ୍କା କିଛି ଲୋକଙ୍କୁ ମିଳିନି, ଯେଉଁମାନେ eKYC କରିନଥିଲେ ବା ଜମି ରେକର୍ଡ଼ ଯାଞ୍ଚ କରିନଥିଲେ। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ eKYC କରିନାହାନ୍ତି, ସେମାନଙ୍କୁ 15ତମ କିସ୍ତି ଟଙ୍କା ମିଳିବନି। ଯାହା ଅପଡ଼େଟ୍ ଅଛି, ନଭେମ୍ବର କିମ୍ବା ଡିସେମ୍ବର ମାସରେ 15ତମ କିସ୍ତି ଟଙ୍କା ମାନେ 2000 ଟଙ୍କା ମିଳିବାକୁ ଯାଉଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.